ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ସୁସ୍ଥ ସବଳ ଥିବେ ଆଉ ହସ ଖୁସିରେ ଥିବେ ଆଉ ମୋର କବିତା ଗଳ୍ପ ଶୁଣିବା ପାଇଁ ଅପେକ୍ଷା ବି କରିଥିବେ। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ମୁଁ ରଚନା କରିଛି। ସେ ଗଳ୍ପର ନାଁ ହେଲା ଦିବ୍ୟାଙ୍ଗ। ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚାଲନ୍ତୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଇନଷ୍ଟାରେ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ଆଉ ଦର୍ଶକ ବନ୍ଧୁ, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରନ୍ତୁ। ଦର୍ଶକ ବନ୍ଧୁ, କାଲି ହେଉଛି ଗୁରୁବାର। ଆପଣମାନେ ଗୁରୁବାର ପାଇଁ ଯଦି କିଛି ସ୍ମୃତି ଅନୁଭୂତି କାର୍ଯ୍ୟକ୍ରମ ପାଇଁ ଆପଣମାନଙ୍କର କିଛି ଯଦି ମିଠାଦାର ସ୍ମୃତି ବା କିଛି ମଜାଳିଆ ଅନୁଭୂତି ଯଦି ଅଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ ଆଉ ମୁଁ ଆପଣମାନଙ୍କର ସେ ଅନୁଭୂତି ବା ସ୍ମୃତି ପଢ଼ି ଏଠାରେ ମୋ ଭିଉର୍ସମାନଙ୍କୁ ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ଲେଟ୍ କରିବା ନାହିଁ, ଫଟାଫଟ ଏଇ ଗଳ୍ପଟି ଆଜି ଏଠାରେ ମୁଁ ଆପଣମାନଙ୍କୁ ଶୁଣାଇବି। ହଁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ, ଆରମ୍ଭଠୁ ଶେଷ ଯାଏଁ ଶୁଣିବେ। ଶୁଣିଲେ ହିଁ ଆପଣମାନେ ମତାମତ ଦେବା ପାଇଁ ଆପଣମାନଙ୍କୁ ସଠିକ୍ ସମୟ ବି ମିଳିବ ବା ଦେଇ ବି ପାରିବେ। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ମୋର ଗଳ୍ପଟି ପଢ଼ି ଏଠାରେ ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, ଗଳ୍ପର ନାଁ ଦେଇଛି ଦିବ୍ୟାଙ୍ଗ। ଦର୍ଶକ ବନ୍ଧୁ, ଆଜି ଗଳ୍ପର କିଛି ହିଣ୍ଟସ୍ ମୁଁ କହୁଛି, ଯେଉଁଟାକି ଗୋଟିଏ ଯୁବତୀ, ଯିଏକି ତା ନାଁ ହେଲା ଲକ୍ଷ୍ମୀ, ସେ ହେଉଛି ଗୋଟିଏ ଦିବ୍ୟାଙ୍ଗ ଯୁବତୀ। ସେ ତା'ର ସଂଘର୍ଷର କାହାଣୀ ଆଉ ଶେଷରେ ତା'ର ଅନ୍ତରେ ସେ କ'ଣ କରିପାରୁଛି, ସେ ବିଷୟକୁ ନେଇ ମୁଁ ଏଠାରେ ବର୍ଣ୍ଣନା କରିଛି। ତାହେଲେ ଚାଲନ୍ତୁ କାହାଣୀଟି ଦିବ୍ୟାଙ୍ଗ। ମନ୍ଦିର ବେଢ଼ାରେ ବସିଛି ଲକ୍ଷ୍ମୀ। କାହାକୁ କିଛି ପାଟି ଫିଟାଇ କହିପାରୁନାହିଁ। ଖାଲି ଜଳ ଜଳ ଚାହୁଁଛି ସମସ୍ତଙ୍କୁ। କେତେ କେତେ ଲୋକ ଆସନ୍ତି ଆଉ ଯାଆନ୍ତି, ହେଲେ କାହା ନଜରରେ ବି ଲକ୍ଷ୍ମୀ ଉପରେ ପଡ଼ିନାହିଁ। କାହିଁକି ବା ପଡ଼ିବ? ସେ କେଉଁ ନାମୀ ଦାମୀ ଘରର ଝିଅ ଅଟେ? ସେ ତ ଅତି ସାଧାରଣ ଅର୍ଥରେ କହିଲେ ଜଣେ ଭିକାରୁଣୀ। ଆଜିର ଏ ବଡ଼ ବଡ଼ିଆ ଯୁଗରେ ଭିକାରୁଣୀର ଅର୍ଥ କେହି ବା ବୁଝିବ? ହଁ, ଆଜି ମନ୍ଦିର ବେଢ଼ାରୁ ସମସ୍ତଙ୍କୁ ଖାଲି କରିବାକୁ କୁହାଯାଇଛି, କାରଣ ସରକାର ସେମାନଙ୍କ ପାଇଁ ଥଇଥାନ କରିବେ, ସେଲ୍ଟର ହୋମ୍ରେ ନେଇ ରଖିବେ, ଖାଇବା ପିଇବା ବୁଝିବେ। କିନ୍ତୁ ଆରଥର ମଧ୍ୟ ଲକ୍ଷ୍ମୀଙ୍କୁ ସେଠାରୁ ସେଲ୍ଟର ହୋମ୍କୁ ନିଆଯାଇଥିଲା। ହେଲେ କ'ଣ ହେବ, 2-3 ଦିନ ପରେ ଯେଉଁ କଥାକୁ ସେଇ କଥା। ନେଇଯିବେ ସିନା, ବସ୍ତା ବୋହିଲା ଭଳି ସେମାନଙ୍କର ଦେଖାରେଖା ବା କରିବ କିଏ? ପୁଣି ଖାଇବାକୁ 3 ଟାଇମ୍ ଦେବ କିଏ? ସରକାରଙ୍କ ଯୋଜନା ସିନା ଠିକ୍, ହିତାଧିକାରୀ ପାଇଁ ଠିକ୍ କି ନୁହେଁ ଯିଏ ନ ପାଇଛି ସିଏ ହିଁ ଜାଣିଛି, ଆଉ ଯିଏ ପାଇଛି ସିଏ ବା ଜାଣିବ କେଉଁଠୁ? ନା ସେ ଗରିବ ଥିଲା, ନା ସେ ଭିକାରୁଣୀ ଥିଲା, ସେମାନେ ପରା ଥିବା ଘର, ସେମାନଙ୍କ ପାଇଁ ହିଁ ଏଇସବୁ ଯୋଜନା। ନା ଲୋ ମା, ଏକଥା କିଏ କହିବ, ଲକ୍ଷ୍ମୀ ଭାବୁଥାଏ, କାରଣ ସେମାନେ ପରା ଏଠାରେ ହିତାଧିକାରୀ। ଏମିତି ନାନା କଥା ଲକ୍ଷ୍ମୀର ମୁଣ୍ଡରେ ଉଙ୍କି ମାରୁଛି। ସେ ଜାଣିଛି ଆଜି ଯଦି କିଛି ନ ମିଳିବ ସେ ଖାଡ଼ା ଖାଡ଼ା ଉପାସ ରହିବ। ଆଖିରୁ ଦୁଇ ଧାର ଲୁହ ଲହୁରେ ପରିଣତ ହୋଇସାରିଲାଣି ଲକ୍ଷ୍ମୀର। ପେଟ ଭୋକ କିଏ ବା ବୁଝିବ? ବୁଝିବା ବାଲା ତ ଚାଲିଗଲେଣି। ସେତିକି ବେଳକୁ କିଏ 1 ଟଙ୍କିଆ କଏନ୍ଟିଏ ପାଖରେ ଥିବା ରସ ଗିନା ଉପରେ ଟକ୍ କରି ପକାଇଲା। ଯେପରିକି ସେ ଟଙ୍କାଟି ଦେଇ କିଛି ଉପକାର କଲା ଭଳି ବୀର ଦର୍ପରେ ଚାଲିଗଲା ଲୋକଟି। କଏନ୍ର ଟକ୍ ଶବ୍ଦରେ ଲକ୍ଷ୍ମୀର ମନଟି ଦହଲିଗଲା। ତଳକୁ ଅନାଇ ଗିନାରେ ଦେଖିଲା 1 ଟଙ୍କା କଏନ୍ଟି। ସେଇ କଏନ୍ଟି ଉଠାଇ ଝୁଲାମୁଣିରେ ଭର୍ତ୍ତି କଲା ଲକ୍ଷ୍ମୀ ଆଉ ଗଣିବାକୁ ଲାଗିଲା। 12 ଟଙ୍କା ହେଲାଣି, ଆଉ 3 ଟଙ୍କା ମିଶିଲେ ତାର ଆଜିର ଗୋଟିଏ ଓଳି ଖାଇବା। ସେମିତି ବସି ରହିଲା ମନ୍ଦିର ପିଣ୍ଡାରେ। କିନ୍ତୁ ମନରେ ଭୟ ଥାଏ, କେଉଁ ବାବୁମାନେ ଆସିବେ ଆଉ ଗାଈ ଗୋରୁଙ୍କୁ ଉଠାଇଲା ଭଳି ଗାଡ଼ିରେ ଲଦି ନେଇଯିବେ। ଭାବିଲା ବେଳକୁ ଛାତିଟା କୋରି ହୋଇଯାଉଥାଏ ଲକ୍ଷ୍ମୀର। କ'ଣ ବା କରିବ, ବୟସ ମଧ୍ୟ ଦେହର ବୋଝ ବୋହି ସାରିଲାଣି। କୋଉଠି କୋଉଠି କରି ରାତି କାଟୁଛି। ସେଇ ଭଗବାନ ହିଁ ଲକ୍ଷ୍ମୀର ସାହା। କାରଣ ଏ ଦୁନିଆରେ ଥିବା ମାନବ ଦେହଧାରୀ ନର ରାକ୍ଷସ କବଳରେ କେତେଥର ସେ ନ ପଡ଼ିଛି, କିନ୍ତୁ କିଏ ନା କିଏ ଆସି ବଞ୍ଚାଇ ଦେଇଛନ୍ତି ଲକ୍ଷ୍ମୀକୁ। ଲକ୍ଷ୍ମୀକୁ ଆଜି ଭଳି ଲାଗୁଥାଏ ସେଦିନର କଥା ସବୁ, ଯେଉଁଦିନ ସେ ଘରେ ଜନ୍ମଗ୍ରହଣ କରିଥିଲା। ତାର ବି ବାପା, ମା, ଅଜା, ଆଈ, ଜେଜେ ସମସ୍ତେ ହସିଲା ପୁରିଲା ପରିବାର ଥିଲେ। କିନ୍ତୁ ଆଜି ସେ ଏକେଲା, କେହି ବି ନାହାନ୍ତି। ଯେଉଁଦିନ ଜନ୍ମ ହୋଇଥିଲା ସେଦିନ ବାପା ମାଆଙ୍କର ଖୁସି କହିଲେ ନ ସରେ। ପ୍ରଥମେ ଝିଅ ହେଲେ କାଳେ ବାପା ମାଆଙ୍କୁ ଶୁଭ। ଘରକୁ ଲକ୍ଷ୍ମୀ ଆସିଲା, ପିଠା ମିଠା ଭୋଜି ଭାତରେ ଉଛୁଳି ପଡ଼ୁଥିଲା ଗାଁ ଦାଣ୍ଡଟା। ଆଉ ଘରର ମୁରବୀ ଜେଜେ ଲକ୍ଷ୍ମୀ ନାଁଟି ରଖିଥିଲେ। ସମସ୍ତେ ଖୁସି ଥିଲେ। କିନ୍ତୁ କାଳର କରାଳ ଗତିରେ ଲକ୍ଷ୍ମୀଙ୍କୁ 3 ବର୍ଷ ବୟସରେ ପୋଲିଓ ଏଫେକ୍ଟ ହେଲା ଆଉ ତାର ଦୁଇ ଗୋଡ଼ କାମ କଲା ନାହିଁ। ସମସ୍ତେ ଆସ୍ତେ ଆସ୍ତେ ନିଜର ରୂପ ବଦଳାଇବାକୁ ଲାଗିଲେ। ଆଉ ସ୍ନେହ ଆଦର ମିଳିଲା ନାହିଁ ଲକ୍ଷ୍ମୀଙ୍କୁ। ଯେତିକି ଯେତିକି ବଡ଼ ହେଉଥାଏ, ସେତିକି ସେତିକି ତାକୁ ଆଉ ତା ମାଆକୁ ବହୁତ କଥା ଶୁଣିବାକୁ ପଡ଼ୁଥାଏ। ସମସ୍ତେ ତା ନାଁ ମଧ୍ୟ ଲକ୍ଷ୍ମୀରୁ ଛୋଟି ବୋଲି ସମ୍ବୋଧନ କରିବାରେ ଲାଗିଲେ। ବହୁତ କଷ୍ଟ ହେଉଥାଏ ଲକ୍ଷ୍ମୀକୁ। ସେ ଦିନ ଗଣୁଥାଏ, କିନ୍ତୁ କରିବ ବା କ'ଣ? ଏମିତି କେତେ ଦିନ ଅନ୍ତେ ଲକ୍ଷ୍ମୀର ବାପାଙ୍କର ମୃତ୍ୟୁ ହେଲା। ଯେମିତିକି ଆକାଶଟା ମୁଣ୍ଡ ଉପରେ ଛିଣ୍ଡିଗଲା ଲକ୍ଷ୍ମୀର। ବାପା ମଲା ପରେ ଜେଜେଙ୍କ ସମ୍ପର୍କ କଟିଲା, ଆଉ ମା ମଲା ପରେ ଆଈ ଘର ସମ୍ପର୍କ ବି କଟିଲା। ଏହା ହିଁ ହେଉଛି ଜୀବନ ଚକ୍ର। ଏକାକୀ ହେଇଗଲା ଲକ୍ଷ୍ମୀ। ଭଗବାନଙ୍କ ଦାଉ ବି ଦେଖ, ଘୋଷାଡ଼ି ହୋଇ ଚାଲିଲା। ଘୋଷାଡ଼ି ହୋଇ ଚାଲିବା ଛଡ଼ା ଆଉ ବାଟ ବି ତାର ନଥିଲା। କେତେ ଲୋକଙ୍କୁ ନେଉରା ହୋଇଛି ଲକ୍ଷ୍ମୀ ସରକାରଙ୍କ ଯୋଜନାରେ ସାମିଲ କରାଇବା ପାଇଁ। ତ ଗରିବର କଥା କିଏ ବା ଶୁଣିବ? ଯିଏ ଶୁଣିବ ତା ପ୍ରତିବଦଳରେ ଲକ୍ଷ୍ମୀର ଦେହକୁ ସେ ଚାହିଁଛି। ଛି ଛି, ଏ ନରରୂପୀ କୁକୁର ଗୁଡ଼ାକୁ। ନା, ଲକ୍ଷ୍ମୀ ଆଉ କାହାକୁ ନେଉରା ହେବନି। ଆରେ, ଆଜିର ଯୁଗ ପରା ଜର୍ ଯାର୍ ମୁଲକ ତାର। ମାଗିଲେ କ'ଣ ମିଳିବ? ଛଡ଼େଇ ଆଣିବାକୁ ପଡ଼ିବ। ହଁ, ସେ ମନରେ ଠାଣି ନେଇଛି, ସିଧା ଯିବ କଲେକ୍ଟର ଅଫିସରେ ବସିବ ଆଉ ତାର ପ୍ରାପ୍ୟ ନ ମିଳିବା ଯାଏଁ ସେ ଉଠିବ ନାହିଁ। କାରଣ ଆଜିର ସମାଜରେ ନେହୁରା ହେଲେ କେହି କାହା କଥା ଶୁଣନ୍ତି ନାହିଁ। ଦେଖିବ କେମିତି ନ ମିଳିବ। ସେତିକି ବେଳକୁ କେହି ଜଣେ ବାବୁ କାରରୁ ଓହ୍ଲାଇ 5 ଟଙ୍କିଆ କଏନ୍ଟିଏ ଦେଲେ ବୋଧେ। ଯାହା ହେଉ, ଆଜି ଲକ୍ଷ୍ମୀର ଗୋଟିଏ ଓଳି ଖାଇବା ହୋଇଗଲା। ସେଠାରୁ ଉଠି ପାଖରେ ଥିବା ହୋଟେଲରେ ଭାତ ତରକାରୀ ଟିକିଏ ଖାଇ ପୁଣି ଗୋଡ଼ ପିନ୍ଧା ଚପଲ ହଳକୁ ହାତରେ ପିନ୍ଧି ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଚାଲିଲା। ଆରମ୍ଭ କଲା ଚାଲିବା। ସମସ୍ତେ ଦେଖୁଥାନ୍ତି, କିନ୍ତୁ କାହା ପାଖରେ ସମୟ ନାହିଁ। ଲକ୍ଷ୍ମୀ ରାସ୍ତାରେ ଚାଲୁ ଚାଲୁ ଦେଖିଲା, ବଡ଼ ବଡ଼ ହୋର୍ଡ଼ିଂରେ ଆ ଭଳି ପିଲାଙ୍କ ଚିତ୍ର ଲଗାଯାଇଛି ଆଉ ସେଇ ହୋର୍ଡ଼ିଂରେ ଦିବ୍ୟାଙ୍ଗ ଚିତ୍ର ଗୁଡ଼ିକ ବି ଅଛି। ଆଉ ତା ତଳେ ଲେଖାଯାଇଛି, ଏମାନଙ୍କୁ ସମସ୍ତେ ଆଜିଠାରୁ ଦିବ୍ୟାଙ୍ଗ ଡାକିବ, କେହି ଅନ୍ଧ, ଛୋଟା, କଣା, କୁଜା ଏପରି ଉଚ୍ଚାରଣ କରିବ ନାହିଁ। ଲକ୍ଷ୍ମୀର ଛୋଟବେଳର କଥା ମନେ ପଡ଼ିଯାଉଥାଏ। ତା ବୋଉ ତାକୁ କେତେଥର କହିଛି, ଆଲୋ ମା, କାହିଁକି ମନ ଦୁଃଖ କରୁଛୁ? ତୋର ଗୋଡ଼ ସିନା ନାହିଁ, କିନ୍ତୁ ଆମ ଜଗତର ନାଥ ଜଗନ୍ନାଥଙ୍କୁ ଦେଖ, ତାଙ୍କର ଗୋଡ଼ ହାତ ଦୁହେଁ ଯାକ ନାହିଁ, ସେ କ'ଣ ମନ ଦୁଃଖ କରୁଛନ୍ତି? ସଦାବେଳେ ହସୁଛନ୍ତି। ତୁ ତାଙ୍କୁ ଦେଖ। ଲୁହ ପୋଛିଦେଲା ଲକ୍ଷ୍ମୀ ଆଉ କୋହକୁ ମନ ଭିତରେ ଚାପି ଦାନ୍ତ ଦୁଇଟି ଲେସଡ଼େଇ ଟିକେ ହସିବାକୁ ଲାଗିଲା। ପୁଣି ଘୋଷାଡ଼ି ଘୋଷାଡ଼ି ଚାଲିବାକୁ ଲାଗିଲା। ରାସ୍ତାରେ ଗୋଟିଏ ଗଛ ତଳେ ଟିକେ ଛାଇ ଥିବାର ଦେଖି ଟିକେ ବିଶ୍ରାମ ନେବାକୁ ଭାବିଲା। ଆଉ ସେଠାରେ ତାର ନିଜ ଦିବ୍ୟ ଅଙ୍ଗ ଦୁଇ ଗୋଡ଼କୁ ନିରୀଖେଇ ଦେଖିଲା ଆଉ ଭାବୁଥାଏ, ଭଗବାନ ସତରେ ଯେଉଁ ଦିବ୍ୟ ଅଙ୍ଗ ଦେଇଛନ୍ତି, ତାକୁ ଏ ମାନବ ସମାଜ, ଏ ପରିବାର, ଏ ସଂସାର କାହିଁକି ଗ୍ରହଣ କରୁନାହାନ୍ତି? ଅନ୍ୟକୁ କହିଲା ବେଳେ ତ ସୁନ୍ଦର ଲାଗୁଛି, କିନ୍ତୁ ନିଜ ଉପରେ ଆସିଲେ କାହିଁକି ହାତ ଛଡ଼ା କରୁଛନ୍ତି ଏଇ ମାନବ ସମାଜ? ସମସ୍ତେ ଦିବ୍ୟାଙ୍ଗ କ'ଣ ସମାଜରେ ଖୁସିରେ ରହିପାରିବ ନାହିଁ? ଏମିତି ଭାବି ଭାବି ନିଜ ଆଣ୍ଠୁରୁ ବାହାରୁଥିବା ରକ୍ତକୁ ଗଛର ପତ୍ରରେ ପୋଛିବାକୁ ଲାଗିଲା ଲକ୍ଷ୍ମୀ। କେଉଁ ଜନ୍ମରେ କ'ଣ ପାପ କରିଥିଲା କେଜାଣି, ଲୁହ ବୋଲ ମାନୁ ନଥିଲା। ଲକ୍ଷ୍ମୀ ପିନ୍ଧିଥିବା ଲୁଗାଟି ଓଦା ହୋଇ ସାରିଲାଣି। ଗାଡ଼ିର ହର୍ଣ୍ଣ ଶବ୍ଦ। ଏ କ'ଣ? ଗାଡ଼ିର ପୁଣି ଆଉଥରେ ହର୍ଣ୍ଣ ଶବ୍ଦ। ମୁଣ୍ଡଟା ଉପରକୁ ଟେକି ଆଖିରୁ ଲୁହ ପୋଛି ଚାହିଁଲା ଲକ୍ଷ୍ମୀ। ବଡ଼ ଗୋଟେ ନାଲିବତୀ ଗାଡ଼ିରୁ ଦୁଇ ଜଣ ବାବୁ କଥା ହୋଇ ହୋଇ ଆରି ଆଡ଼କୁ ଆସୁଥାନ୍ତି ଆଉ କହୁଥାନ୍ତି, ଏତେ ଖରା, ଏ ଦିବ୍ୟାଙ୍ଗ ଝିଅଟି ଏକୁଟିଆ ସେଠାରେ, କାହିଁକି? ପାଖକୁ ଆସିଲେ ଦୁଇ ବାବୁ। ଲକ୍ଷ୍ମୀ ଅନର୍ଗଳ କହି ଚାଲିଲା ନିଜ ଦୁଃଖର ପେଡ଼ି। ବାବୁ ଦୁହିଁଙ୍କୁ କହି କହି ତାର ଜୀବନର କାହାଣୀ ଶେଷ ପର୍ଯ୍ୟନ୍ତ କହିବାକୁ ଲାଗିଲା ଲକ୍ଷ୍ମୀ। ବାବୁ ଦୁହିଁଙ୍କ ଆଖିରୁ ମଧ୍ୟ ଲୁହ ଝରିଗଲା। ବୋଧେ ସେଥିରୁ ଜଣେ କଲେକ୍ଟର ବାବୁ କହୁଥାନ୍ତି, ତୁମେ ଚିନ୍ତା କରନି, ଆଉ ତୁମେ ଆଜିଠାରୁ ଭିକ୍ଷାବୃତ୍ତି କରିବ ନାହିଁ। ତୁମକୁ ମୁଁ ସବୁ ସରକାରୀ ସୁବିଧାରେ ସାହାଯ୍ୟ ଯୋଗାଇଦେବି, ଆଉ ତୁମେ ଆତ୍ମସମ୍ମାନ ସହିତ ବଞ୍ଚିବ। ଆଉ କିଛି କାମ ଦେବୁ, ତୁମେ ନିଜସ୍ୱ ରୋଜଗାର ବି କରିପାରିବ। ଲକ୍ଷ୍ମୀ ମନେ ମନେ ଭାବୁଥାଏ, ମୁଁ ତ ତାହା ହିଁ ଚାହୁଁଥିଲି। ଭିକ୍ଷା ମାଗିବାକୁ କାହାକୁ କେବେ ଭଲ ଲାଗେ କି? ପରିସ୍ଥିତିରେ ପଡ଼ି ବେଳେବେଳେ ଲୋକେ ଭିକ୍ଷା ମାଗିବାକୁ ବାଧ୍ୟ ହେଉଥାନ୍ତି। ମାଗି ଖାଇବା କାହାକୁ ଭଲ ଲାଗେ ନାହିଁ। ପରିସ୍ଥିତିରେ ପଡ଼ି ଏମିତି ହୁଏ। ନିଜର ଆଖିରୁ ଲୁହ ପୋଛିଲା ଲକ୍ଷ୍ମୀ। ସେ ଆଜିଠୁ ଛୋଟି ନୁହେଁ, ଦିବ୍ୟାଙ୍ଗ। ହଁ ହଁ, ସେ ଦିବ୍ୟାଙ୍ଗ। ନିଜ ହକ୍ ମାଗିବ, ଆଉ ଭିକ୍ଷା ନୁହେଁ। ନିଜ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଲକ୍ଷ୍ମୀ ଏତିକି ଅନୁରୋଧ କଲା, ଖାଇବା ବଦଳରେ କାମ ମାଗ, ନିଜେ ଖଟି ଖାଅ, ନିଜ ହକ୍ ପାଇବା ପାଇଁ ଲଢ଼େଇ ଜାରି ରଖ। ଦିନେ ନା ଦିନେ କେଉଁ ବଡ଼ ବାବୁ ଭଗବାନ ରୂପରେ ଆସିବେ ଆଉ ତୁମକୁ ତୁମର ହକ୍ ଦେବେ। ଭିକ୍ଷା ମାଗିବା ନାହିଁ, ନିଜର ହକ୍କୁ ଛାଡ଼ିବା ନାହିଁ। ଆମେ ଭିକ ମାଗିବୁ ନାହିଁ, ନିଜ ହକ୍ ଛାଡ଼ିବୁ ନାହିଁ। ଏତିକି କଥା ଲକ୍ଷ୍ମୀର ପାଟିରୁ ଶୁଣି କଲେକ୍ଟର ବାବୁ କି ଅବାକ ହୋଇଗଲେ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଏ ଗଳ୍ପଟି ଆପଣମାନଙ୍କୁ ନିଶ୍ଚୟ ମନକୁ ଛୁଇଁଥିବ। ଆଉ ଯଦି ମନକୁ ଛୁଇଁଛି, ଫଟାଫଟ ଯାଇ ମୋର କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ମତାମତଟିଏ ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ମୁଁ କହିଥିଲି ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ମୋ ନିଜସ୍ୱ। ତାହେଲେ ଚାଲନ୍ତୁ ଆଜିର ଅନୁଚିନ୍ତା। ଗୋଟିଏ ପ୍ରଜାପତି ପଛରେ କେବେ ବି ପଡ଼ି ଜୀବନକୁ ନଷ୍ଟ କର ନାହିଁ। ଗୋଟିଏ ପ୍ରଜାପତି ପଛରେ କେବେ ବି ପଡ଼ି ନିଜ ଜୀବନକୁ ନଷ୍ଟ କର ନାହିଁ। ନିଜ ଜୀବନକୁ ଗୋଟିଏ ସୁନ୍ଦର ବଗିଚାଟେ କରି ଗଢ଼ି ତୋଳ। ଦେଖିବ, ଗୋଟେ ନୁହେଁ, ହଜାର ହଜାର ପ୍ରଜାପତି ତୁମ ପଛରେ ପଡ଼ିବେ। ଦର୍ଶକ ବନ୍ଧୁ, ଅନୁଚିନ୍ତାଟି ମୋର, ଗ୍ରହଣ କରିବା ଆଉ ନ କରିବା ଦାୟିତ୍ୱ ଆପଣଙ୍କର। ଆଉ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଜାପତି ହେବେ ନା ବଗିଚା ହେବେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ଜଣାଇବେ। ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଅପେକ୍ଷାରେ ରହିଲି। ଆଉ ଦର୍ଶକ ବନ୍ଧୁ, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ସେଇ କବିତା ଗଳ୍ପ ହିଁ ଗୋଟିଏ ନେଇ ଆସିବି। ଦର୍ଶକ ବନ୍ଧୁ, କାଲି ତ ହେଉଛି ଗୁରୁବାର। କାଲି ମୁଁ ଆପଣମାନଙ୍କୁ ବାବାଙ୍କର ଗୋଟେ ଅନୁଭୂତି ସୁନ୍ଦର ଭାବରେ ଆପଣମାନଙ୍କୁ ଶୁଣାଇବି। କାଲି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ, ପୁଣି ମୁଁ କାଲି ଆପଣମାନଙ୍କ ପାଖରେ ଉପସ୍ଥିତ ରହିବି। ଆଉ ଦର୍ଶକ ବନ୍ଧୁ, ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ମୋ ଗଳ୍ପ କବିତା ଭଲ ଲାଗୁଛି, ତାହେଲେ ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନଷ୍ଟ କରୁନାହିଁ, ଟିକେ ଲମ୍ବା ହେଇଯାଇଛି। ହଉ ଦର୍ଶକ ବନ୍ଧୁ, କ୍ଷମା କରିଦେବେ ଆଉ ଆରମ୍ଭରୁ ଶେଷ ଯାଏଁ ଶୁଣିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ମୋର ଯିବାର ସମୟ ଆସିଲାଣି। ଆପଣମାନେ ଗପଟି ଥରେ କିମ୍ବା ଦୁଇଥର ଶୁଣିବେ, ନିଶ୍ଚୟ ମୋତେ ମତାମତଟିଏ ଦେବେ। ତାହେଲେ ରହିଲି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।